ଆଜି SP higher secondary ସ୍କୁଲର +2 ସେକେଣ୍ଡ ଇୟର୍ CHSEର ଦ୍ୱିତୀୟ ବର୍ଷର ରେଜଲ୍ଟ ବାହାରିଛି। ପ୍ରଥମ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରେଜଲ୍ଟ ବହୁତ ଭଲ ହେଇଛି। ଏ ବର୍ଷ ଆମର ଷ୍ଟୁଡେଣ୍ଟ ଗଣେଶ ସାହୁ 569 ନମ୍ବର, 94.83% ରଖି ଆମ ସ୍କୁଲର ଟପର୍ ହେଇଛନ୍ତି। ଆଉ ପୂର୍ବ ବର୍ଷ ଆମର 563 ଥିଲା ହାଏଷ୍ଟ, ଏ ବର୍ଷ 569 ଆସିଛି। ଆଉ ସେକେଣ୍ଡ ଟପର୍ ବର୍ଷା ମାଇତି 561 ନମ୍ବର ରଖିଛନ୍ତି। ଥାର୍ଡ଼ ସାଇମନ୍ ପୁନ୍ତିଆ 553 ରଖିଛନ୍ତି। ଫୋର୍ଥ ଶୁଭସ୍ମିତା ସାହୁ 550, ଫିଫ୍ଥ ଆଲୋକ କୁମାର ବେହେରା 546, ସିକ୍ସଥ ବିକ୍ରମ ସ୍ୱାଇଁ 544। ଛଅ ଜଣ ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି। କିଛି ପିଲା 539, ଓମ୍ ପ୍ରକାଶ ନାୟକ ଗୋଟିଏ ମାର୍କ ପାଇଁ 90%ରୁ ସେ ରହିଯାଇଛି। ଏମିତି ବହୁତ ପିଲା 90%ରୁ ଅଳ୍ପ ଅଳ୍ପ ମାର୍କରେ ରହିଯାଇଛନ୍ତି। ତଥାପି ଯାହା ବି ରେଜଲ୍ଟ ହେଇଛି, ମୁଁ ବହୁତ ଖୁସି ଅଛି। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁମାନେ ଏତିକି ପରସେଣ୍ଟେଜ୍ ରେଜଲ୍ଟ ରଖିଛନ୍ତି, ସେ ଟେନ୍ଥରେ ବହୁତ କମ୍ ପରସେଣ୍ଟେଜ୍ ମାର୍କ ରଖିଥିଲେ। ଗଣେଶ ସାହୁ ଟେନ୍ଥରେ 87% ରଖିଥିଲା, 83% ରଖିଥିଲା। ଆଉ ଯାହା ହଉ, ତା'ର ପରିଶ୍ରମ, ତା'ର ଅଧ୍ୟବସାୟ, ତା ବାପା ମାଆଙ୍କର ଆଶୀର୍ବାଦ, ଆମ ଟିଚର୍ମାନେ, SP higher secondary ସ୍କୁଲର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ଙ୍କର ତତ୍ତ୍ୱାବଧାନରେ ସେ ଯାହା ହଉ ଏତିକି ରେଜଲ୍ଟ କରିପାରିଛି ଆଉ ବହୁତ ଖୁସି ଲାଗୁଛି।
ମୋ ନାମ ଗଣେଶ ସାହୁ। ଏବେ ଟୁଏଲ୍ଥରେ, 12th result ମୋର 94.83%। ଦଶମରେ ଯେତେବେଳେ ମୋର 83% ଆସିଥିଲା, ମୁଁ ଟିକେ ସ୍ଲାଇଟଲି ଡାଉଟ୍ ଥିଲା, ସାଇନ୍ସ ନେବି ନା ନାହିଁ। ଯେତେବେଳେ SP higher secondary ସହିତ ମୋର ସାକ୍ଷାତ ହେଲା, ସେଠାରେ ସାର୍ ମ୍ୟାଡ଼ାମ୍ ବହୁତ ମୋତେ କନଫିଡେନ୍ସ ଦେଇଛନ୍ତି। ସେଇଟା ଏବଂ ତା ସହିତ ମା ବାପାଙ୍କର ବହୁତ ଆଶୀର୍ବାଦ ରହିଛି, ବହୁତ ତାଙ୍କର ଭୂମିକା ରହିଛି, ସେଇଟା ମୁଁ ଭୁଲି ପାରିବିନି। ଆଉ ସେଇ ପରିଶ୍ରମ ସହିତ ମୁଁ ଏବେ 94% ଆଚିଭ୍ କରିକି ବହୁତ ଖୁସି ଅଛି।
ଆଗକୁ କ'ଣ କ୍ୟାରିୟର କେମିତି କରିବେ?
ଆଗକୁ ମୁଁ ମେଡ଼ିକାଲ ପାଇଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛି। ପିଲାମାନଙ୍କର କମ୍ପ୍ଲିଟଲି ଡିଷ୍ଟ୍ରାକ୍ସନ୍ ଫ୍ରି ପାଇଁ ମୋବାଇଲ ଏଲାଉ ନଥିଲା। ତା ସହିତ ଏନଭାଇରନମେଣ୍ଟ, ମାନେ ପର୍ଟିକୁଲାର କ୍ୟାମ୍ପସ୍ ଭିତରେ ହିଁ ଆମର ବଏଜ୍ ହଷ୍ଟେଲ୍ ଅଛି ଆଉ ଡିସିପ୍ଲିନ୍ ସହିତ ଆମର ୱାର୍ଡ଼େନ୍ ସାର୍ ବି ଅଛନ୍ତି।
କେତେ ଘଣ୍ଟା ପରିଶ୍ରମ ହେଉଥିଲା?
କ୍ଲାସ୍ରେ ଯାହା ପଢ଼ାଥିଲା 6 ଘଣ୍ଟା, ତା ସହିତ ମୁଁ ସେଲ୍ଫ ଷ୍ଟଡ଼ି, ଏଠି ସେଲ୍ଫ ଷ୍ଟଡ଼ି କ୍ଲାସ୍ ବି ମଧ୍ୟ ହୁଏ ଇଭିନିଂରେ ପ୍ରାୟ 3-4 ଘଣ୍ଟା ସେଠି ପଢ଼େ ଏବଂ ଡାଉଟ୍ କ୍ଲିୟର୍ ପାଇଁ ଅଲଗା ସାର୍ମାନେ ଆସିଥାନ୍ତି।